ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଏସ୍ଏଚ୍ଜି ମହିଳାମାନଙ୍କୁ ନୂଆ କାମ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାଙ୍କୁ ମିଳିବ ପ୍ରତ୍ୟେକ ମାସରେ 500ରୁ 1000 ଟଙ୍କା। କାରଣ ଏଣିକି ପାନୀୟ ଜଳର ଯାଞ୍ଚ କରିବେ ଏସ୍ଏଚ୍ଜି ମହିଳା। ସେପଟେ ଓଡ଼ିଶାରେ ଡାଇରିଆ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏଣିକି ସବୁ ପାନୀୟ ଜଳର ମାନ ଯାଞ୍ଚ କରିବେ ଏସ୍ଏଚ୍ଜି ମହିଳା। ସେଥିପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯିବ, ତାହା ସହିତ ଫିଲ୍ଡ ଟେଷ୍ଟ କିଟ୍ ଦିଆଯିବ। ଫଳରେ ସବୁ ଗ୍ରାମାଞ୍ଚଳର ଏସ୍ଏଚ୍ଜି ମହିଳାମାନେ ପାନୀୟ ଜଳର ଯାଞ୍ଚ କରିବେ। ପାନୀୟ ଜଳର ଯାଞ୍ଚ କଲେ ସେମାନଙ୍କୁ ପ୍ରତ୍ୟେକ ମାସରେ 500ରୁ 1000 ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଅବଧି ଆଗରୁ ଲୋନ୍ ସୁଝିଲେ ଆପଣଙ୍କୁ ବ୍ୟାଙ୍କରେ ଲାଗିବନି କୌଣସି ଚାର୍ଜ। ଏନେଇ ଆରବିଆଇ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ଅର୍ଥାତ୍ ଏଣିକି ନିର୍ଦ୍ଦିଷ୍ଟ ସମୟ ଆଗରୁ ଯଦି କୌଣସି ବ୍ୟକ୍ତି ବିଶେଷ ଋଣ ଟଙ୍କା ସୁଝନ୍ତି, ତାଙ୍କ ଉପରେ ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନ ଚାର୍ଜ ଲଗାଇବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟୋବାଗୋରୁ ଆର୍ଜେଣ୍ଟିନା ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 57 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଆର୍ଜେଣ୍ଟିନାରେ ପହଞ୍ଚିଛନ୍ତି। ଆଜି ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦୁଆଙ୍କୁ ଲାଗିଲା ବଡ଼ ଝଟକା। ମହଙ୍ଗା ହେବ ମଦ, 50% ବଢ଼ିବ କୋଲ୍ଡ ଡ୍ରିଙ୍କସ ଦାମ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସବୁ ଦେଶକୁ ଦେଲା ନିର୍ଦ୍ଦେଶ। କାରଣ ମଦ୍ୟପାନ କରି, ତମାଖୁ ଖାଇ, କୋଲ୍ଡ ଡ୍ରିଙ୍କସ ପିଇ ଦୈନିକ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଛି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବେ ବଡ଼ ନିର୍ଦ୍ଦେଶ ଦେଇଛି। ଭାରତ ସମେତ ସବୁ ଦେଶରେ ଏବେ 50% ମହଙ୍ଗା ହେବ ମଦ ଦାମ। ସେହିପରି ତମାଖୁ, କୋଲ୍ଡ ଡ୍ରିଙ୍କସ ଦାମ ମଧ୍ୟ 50% ମହଙ୍ଗା ହେବ ବୋଲି ଖବର ମିଳିଛି। ଖବର, ହେଲମେଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଲଗାଇଲେ କଡ଼ା କଟକଣା। କେବଳ ବ୍ୟବହାର କରିପାରିବେ ବିଆଇଏସ୍ ହେଲମେଟ। ସରକାର କହିଛନ୍ତି କି ଗାଡ଼ି ଚଲାଇବା ବେଳେ ଚାଳକ କେବଳ ବିଆଇଏସ୍ ସାର୍ଟିଫିକେଟ୍ ହେଲମେଟ ବ୍ୟବହାର କରିବେ। ଅନ୍ୟ ହେଲମେଟ ବ୍ୟବହାର କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାର 17ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାରି ପ୍ରଭାବରେ ଓଡ଼ିଶାରେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ସୋନପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଖାତାରେ ଆଉ ରହିବନି ମିନିମମ୍ ବାଲାନ୍ସ, ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ ଜରିମାନା ଟଙ୍କା। ସେପଟେ ପୂର୍ବରୁ ଯଦି ଆପଣ ନିଜ ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ନ ରଖୁଥିଲେ, ଆପଣଙ୍କୁ ବ୍ୟାଙ୍କ ଜରିମାନା ଲଗାଉଥିଲା। ଏବେ ଯଦି ଆପଣ ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ରଖିବେ ନାହିଁ ମଧ୍ୟ ଆପଣଙ୍କୁ ଆଉ ଜରିମାନା ଦେବାକୁ ପଡ଼ିବ ନାହିଁ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ଖୁସି ଖବର। 20 ଲକ୍ଷ ଲୋକଙ୍କର ରାସନ କାର୍ଡ ବାତିଲ ନିଷ୍ପତ୍ତିକୁ ସ୍ଥଗିତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାର 20.58 ଲକ୍ଷ ଲୋକଙ୍କର ରାସନ କାର୍ଡ ବାତିଲ କରିବା ପାଇଁ ସୂଚନା ଦେଇଥିଲେ। ଏମାନେ ରାସନ କାର୍ଡରେ eKYC କରିନାହାନ୍ତି, ତେଣୁ ଏମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କହିଥିଲେ। କିନ୍ତୁ ଏହାକୁ ନେଇ ସାରା ଓଡ଼ିଶାରେ ବିରୋଧ ଜାରି ରହିଛି। ତେଣୁ ସରକାର ଏବେ ବଡ଼ ନିଷ୍ପତ୍ତି ନେବେ। ଯେଉଁମାନେ ରାସନ କାର୍ଡରେ eKYC କରିନାହାନ୍ତି, ସେମାନଙ୍କୁ ରାସନ କାର୍ଡରେ eKYC କରିବା ପାଇଁ ଆହୁରି 6 ମାସ ପର୍ଯ୍ୟନ୍ତ ସମୟ ମିଳିପାରେ। ତାହା ସହିତ କୌଣସି ବ୍ୟକ୍ତିଙ୍କର ରାସନ କାର୍ଡ କଟିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ବଡ଼ ସଂକେତ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବୈଧ କାଗଜପତ୍ର ଥିଲେ ସମ୍ପତ୍ତି ପଞ୍ଜୀକରଣ ବନ୍ଦ କରିପାରିବେନି ରେଜିଷ୍ଟ୍ରାର। ଅର୍ଥାତ ଭାରତୀୟ ଆଇନ ଅନୁଯାୟୀ କୌଣସି ସମ୍ପତ୍ତିର ବୈଧ କାଗଜପତ୍ର ଥିଲେ ତାହାର ପଞ୍ଜୀକରଣ ବନ୍ଦ ରଖିବା ପାଇଁ ସବ୍ ରେଜିଷ୍ଟ୍ରାର ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଢ଼ିଲା ଚିନ୍ତା। ପ୍ରତିବର୍ଷ କୁକୁର କାମୁଡ଼ାରେ ଦେଶରେ 5700 ଲୋକଙ୍କ ଜୀବନ ଯାଉଛି। ଗୋଟେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ରିପୋର୍ଟ ଅନୁସାରେ କୁକୁର କାମୁଡ଼ାରେ ରେବିଜ ରୋଗରେ ପ୍ରତିବର୍ଷ 5700 ଲୋକଙ୍କ ଜୀବନ ଯାଉଛି। ତେଣୁ 2030 ସୁଦ୍ଧା କୁକୁର କାମୁଡ଼ା ମୃତ୍ୟୁ ସଂଖ୍ୟା ଶୂନ ରଖିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖବର, ସାରା ବିଶ୍ୱରେ ନରେନ୍ଦ୍ର ମୋଦିଙ୍କର ବଢୁଛି କ୍ରେଜ। ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ତ୍ରିନିଦାଦ ଆଣ୍ଡ ଟୋବାଗୋର ସର୍ବୋଚ୍ଚ ଜାତୀୟ ପୁରସ୍କାରରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କାରଣ ଆଜି ଖୋଲିବ ହୀରାକୁଦର ଛଅଟି ଗେଟ୍। କଲମା ଗେଟ୍ ଖୋଲିବାରୁ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଆଜି ହୀରାକୁଦର ଛଅଟି ଗେଟ୍ ଖୋଲାଯିବ, ଯାହାରି ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ତ୍ରିନିଦାଦ ଓ ଟୋବାଗୋ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଟୋବାଗୋରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଶିଶୁଙ୍କ ଓଜନ କମାଉଛି ବାୟୁ ପ୍ରଦୂଷଣ। ସେପଟେ ବାୟୁ ପ୍ରଦୂଷଣ ବୃଦ୍ଧିରୁ ବଢୁଛି ଅପରିପକ୍ୱ ଶିଶୁ ଜନ୍ମ, ଅଧ୍ୟୟନରୁ ହେଲା ବଡ଼ ଖୁଲାସା। ସେପଟେ 2019-21 ମସିହାରେ 13% ପିଲା ଅପରିପକ୍ୱ ଅବସ୍ଥାରେ ଜନ୍ମଗ୍ରହଣ କରିଥିଲେ ଏବଂ 17% ପିଲାଙ୍କର ଓଜନ କମ ଥିଲା। ତେଣୁ ବାୟୁ ପ୍ରଦୂଷଣ କାରଣରୁ ପିଲାଙ୍କ ଓଜନ କମ ହେଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଲାଇ ଲାମା ଚୟନ ମାମଲାରେ ଭାରତକୁ ଚୀନ ଦେଲା କଡ଼ା ଚେତାବନୀ। ଚୀନର ଆଭ୍ୟନ୍ତରୀଣ ମାମଲାରୁ ଦୂରେଇ ରହୁ ଭାରତ। ସେଭଳି ଚୀନର ଆଭ୍ୟନ୍ତରୀଣ ମାମଲାରେ ଭାରତର ହସ୍ତକ୍ଷେପ ବରଦାସ୍ତ କରାଯିବ ନାହିଁ, ଚୀନ ସରକାରଙ୍କ ପକ୍ଷରୁ ଭାରତକୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ସୁନା ଦର। ଓଡ଼ିଶାର ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 98,830 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 90,610 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଉପରୁ କଟକଣା ହଟାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ HDFC bank, ICI bank, Axis bank ଉପରୁ କଟକଣା ହଟାଇଛନ୍ତି ଓଡ଼ିଶା ସରକାର। ଏବେ ଏହି ତିନୋଟି ବ୍ୟାଙ୍କରେ ସରକାରୀ ପାଣ୍ଠି ରଖାଯାଇପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚୀନ ସମେତ 12ଟି ଦେଶ ଉପରେ ଶୁଳ୍କ ବୃଦ୍ଧି ଘୋଷଣା ପତ୍ରରେ ସ୍ୱାକ୍ଷରିତ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ଏବେ ଚୀନ ବ୍ୟତୀତ 12ଟି ଦେଶ ଉପରେ ଅଧିକ ଶୁଳ୍କ ଲଗାଇଛି ଆମେରିକା। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଅଧିକ ଦରମା ଦେଉଥିବା ସହରର ତାଲିକା, ପଛରେ ପଡ଼ିଲା ଦିଲ୍ଲୀ, ମୁମ୍ବାଇ। ସେପଟେ ହାଇଦ୍ରାବାଦ, ଚେନ୍ନାଇ, ଅହମ୍ମଦାବାଦ ଭଳି ସହରରେ ଲୋକଙ୍କୁ ଅଧିକ ଦରମା ଟଙ୍କା ମିଳୁଛି। ଅହମ୍ମଦାବାଦ ଓ ହାଇଦ୍ରାବାଦରେ ବେସିକ୍ ସାଲେରୀ 69,700 ଟଙ୍କା ରହିଛି। ସେପଟେ ଦିଲ୍ଲୀ ଓ ମୁମ୍ବାଇ ଭଳି ବଡ଼ ସହର ଗୁଡ଼ିକରେ ଅଧିକ ଚାକିରି ସୁଯୋଗ ଥିଲେ ମଧ୍ୟ କିନ୍ତୁ ଏହି ସହର ଗୁଡ଼ିକରେ ଦରଦାମ ଲୋକଙ୍କ ପକେଟକୁ ଖାଲି କରୁଛି। ତେଣୁ ଲୋକମାନେ ଏବେ ହାଇଦ୍ରାବାଦ, ଅହମ୍ମଦାବାଦରେ ଚାକିରି କରିବା ପାଇଁ ଆଗ୍ରହ ସୃଷ୍ଟି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। ଆପଣଙ୍କୁ ଯଦି ଟଙ୍କା ମିଳୁନି ସିଏମ୍ କିଷାନ ଯୋଜନାରେ, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଗୋଟିଏ ପଟେ ନବୀନ ସରକାର ଗଲା ପରେ ଓଡ଼ିଶାରେ କାଳିଆ ଯୋଜନାର ନାଁକୁ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ ଯୋଜନାରେ ପରିଣତ କରାଯାଇଛି। ଅନ୍ୟପଟେ ପୂର୍ବ ଅପେକ୍ଷା ଏବେ ସିଏମ୍ କିଷାନ ଯୋଜନାରେ ଅଧିକ ଚାଷୀଙ୍କୁ କିଷାନ ଟଙ୍କା ପ୍ରଦାନ କରାଯିବ। ପୂର୍ବର ନବୀନ ସରକାରଙ୍କ ସମୟରେ ଓଡ଼ିଶାର 47 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା। ଏବେ ସିଏମ୍ କିଷାନ ଯୋଜନାରେ 54 ଲକ୍ଷ ଚାଷୀଙ୍କୁ ସାମିଲ କରାଯାଇଛି। ଅର୍ଥାତ୍ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ନୂଆରେ ଆବେଦନ କରିଛନ୍ତି, ଯେଉଁମାନଙ୍କୁ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା, କିନ୍ତୁ କୌଣସି କାରଣରୁ ସେମାନଙ୍କୁ ଆଉ ଟଙ୍କା ମିଳିନାହିଁ, ସେମାନଙ୍କୁ ଏବେ ସିଏମ୍ କିଷାନ ଯୋଜନାରେ ସାମିଲ କରି ଦିଆଯାଇଛି। ଅଗ୍ରିମ କିସ୍ତି ସେମାନଙ୍କୁ ମିଳିବ। ଅର୍ଥାତ୍ ଯେଉଁମାନେ ଏବେ ବିଜେପି ସରକାର ଆସିବା ପରେ ସିଏମ୍ କିଷାନ ଯୋଜନାରେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ବାର୍ଷିକ 4000 ଟଙ୍କା ମିଳିବ। ଖୁବ୍ ଶୀଘ୍ର ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ଆପଣଙ୍କୁ ଟଙ୍କା ମିଳିବ ବୋଲି କୃଷିମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ରେ 163 କୋଟି ଟଙ୍କାର 45ଟି ପ୍ରକଳ୍ପର ଲୋକାର୍ପିତ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଚାଷୀଠୁ ଆରମ୍ଭ କରି ପ୍ରାଣୀ ପାଳନ, ମତ୍ସ୍ୟ ଚାଷୀ ଓ ଗୋପାଳନ ମାନେ ଅଧିକ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସବୁଠୁ ବଡ଼ ଆଟାକ୍ କଲେ ରାହୁଲ ଗାନ୍ଧୀ। କହିଲେ, ଯେତେ ଛାତି ପିଟିଲେ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଶୁଳ୍କ ଲଗାଇବେ, ମୋଦି ସରକାର ତାହାକୁ ଗ୍ରହଣ କରିବେ। କାରଣ ଆମେରିକା ଏବେ ଭାରତ ଉପରେ 500% ଶୁଳ୍କ ଲଗାଇବା ପାଇଁ ବଡ଼ ଦାବି କରିଛି, କିନ୍ତୁ ମୋଦି ସରକାର ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀ କହିଛନ୍ତି, ନରେନ୍ଦ୍ର ମୋଦି ଯେତେ ଛାତି ପିଟିଲେ ମଧ୍ୟ ଆମେରିକାର ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଇବେ। ପରବର୍ତ୍ତୀ ଖବର, ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଚମକିଲେ ଯଶସ୍ୱୀ ଜୟସ୍ୱାଲ। ସେପଟେ ଟେଷ୍ଟରେ ନମ୍ବର 1 ସ୍ଥାନରେ ରହିଛନ୍ତି ଜୋ ରୁଟ୍। ସେପଟେ ଟେଷ୍ଟରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଭାବେ ହ୍ୟାରି ବ୍ରୁକ୍ ଥିବାବେଳେ ଚତୁର୍ଥ ସ୍ଥାନରେ ରହିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ। ତାଙ୍କ ରେଟିଂ 851 ପଏଣ୍ଟ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ କେତେ ଅଛନ୍ତି ଗରିବ ଲୋକ ଜାଣି ନିଅନ୍ତୁ। ସେପଟେ 2011 ମସିହାରେ 27% ଭାରତୀୟ ଗରିବ ଥିଲେ, କିନ୍ତୁ 2022 ମସିହାରେ 5.3%କୁ ହ୍ରାସ ପାଇଛି ଗରିବ। ଏହାର ଅର୍ଥ ଦେଶରେ 10 ବର୍ଷରେ ପ୍ରାୟ 269 ନିୟୁତ ଲୋକ ଅତ୍ୟଧିକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଟ୍ରେନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଟ୍ରେନରେ 80 ଟଙ୍କାରେ ମିଳିବ ଭେଜ୍ ମିଲ୍ ଥାଳି। ତାହା ସହିତ ରେଲୱେ ଷ୍ଟେସନରେ 70 ଟଙ୍କାରେ ମିଳିବ ଭେଜ୍ ମିଲ୍ ଥାଳି ବୋଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଦୂଷିତ ପାଣି ବଢ଼ାଉଛି ଚିନ୍ତା। ଛଅଟି ଜିଲ୍ଲାରେ ବଢ଼ୁଛି ହେପାଟାଇଟିସ୍ ଏ ରୋଗ। ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ ଭଳି ଜିଲ୍ଲାରେ ଏହି ରୋଗ କାୟା ବିସ୍ତାର କରିବାରେ ଲାଗିଛି। ଦୂଷିତ ପାନୀୟ ଜଳ ପାଇଁ ଲୋକମାନେ ରୋଗରେ ପୀଡ଼ିତ ହେଉଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅମରନାଥ ଯାଉଥିବା ତୀର୍ଥଯାତ୍ରୀଙ୍କ ପାଞ୍ଚଟି ବସ୍ ଧକ୍କା ହୋଇଛି, ଯାହାରି ଫଳରେ 36 ଜଣ ଆହତ ହୋଇଛନ୍ତି। ସେପଟେ ତୀର୍ଥଯାତ୍ରୀଙ୍କୁ ଏବେ ସୁରକ୍ଷିତ ଭାବେ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍ ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି। ପୋଲ ଉପରେ 2 ଫୁଟର ପାଣି ପ୍ରଭାବିତ ହେଉଛି, ରାସ୍ତାଘାଟ ହେଲା ସମ୍ପୂର୍ଣ୍ଣ ବନ୍ଦ। ସେପଟେ ଲଗାଣ ବର୍ଷାରେ ଗଜପତି ଜିଲ୍ଲା ମୋହନା ବ୍ଲକ ଗଡ଼ମା ପାପାଇଜି ପୋଲ ଉପରେ 2 ଫୁଟର ପାଣି ପ୍ରଭାବିତ ହେଉଛି। ଫଳରେ ମୋହନାରୁ ଗଡ଼ମା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପରବର୍ତ୍ତୀ ଖବର, ଜାପାନରେ ଆସିବ ମହାଭୂମିକମ୍ପ। ପ୍ରକୃତିର ତାଣ୍ଡବରେ ଚାଲିଯିବ 3 ଲକ୍ଷ ଲୋକଙ୍କ ପ୍ରାଣ, 2 ଟ୍ରିଲିୟନ ଟଙ୍କା କ୍ଷତି ହେବ। ଏନେଇ ଜାପାନ ସରକାରଙ୍କ ପକ୍ଷରୁ ରିପୋର୍ଟ ଜାରି କରିଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 29% ଅଧିକ ବର୍ଷା ହେଲାଣି। ସେପଟେ ରାଜ୍ୟରେ ଚଳିତ ଥର ଭଲ ବର୍ଷା ହୋଇଛି। ଆସନ୍ତା 3 ମାସ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଜୁନ୍ 1ରୁ ଜୁଲାଇ 4 ତାରିଖ ମଧ୍ୟରେ ରାଜ୍ୟରେ 29% ଅଧିକ ବର୍ଷିଲାଣି। ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ହୋଇଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କମୁନି ବ୍ରାହ୍ମଣୀ ନଦୀର ଜଳସ୍ତର। ମନ୍ଦିରା ଡ୍ୟାମ ଖୋଲିଲା ଆଠଟି ଗେଟ୍, ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ସେପଟେ ଝାଡ଼ଖଣ୍ଡରେ ଲଗାଣ ବର୍ଷା ସୁନ୍ଦରଗଡ଼ବାସୀଙ୍କ ଚିନ୍ତା ବଢ଼ାଇଛି। ସେପଟେ ଜଳସ୍ତର ବଢ଼ୁଥିବାରୁ ମନ୍ଦିରା ଡ୍ୟାମରେ 11ଟି ଗେଟ୍ରୁ ଆଠଟି ଗେଟ୍ ଖୋଲାଯାଇଛି। ଡ୍ୟାମରେ ଜଳସ୍ତର ବଢ଼ିଛି 678.90 ଫୁଟ, ଯାହାରି ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ବିଭିନ୍ନ ହାଇକୋର୍ଟରେ ବିଚାରପତି ଭାବେ ପଦୋନ୍ନତି ପାଇଁ ରେକର୍ଡ ପରିମାଣର 36 ଜଣ ନାମକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ସେମାନଙ୍କୁ ନିଯୁକ୍ତି ମିଳିବ। ବିଶେଷ କରି ଦିଲ୍ଲୀ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ତେଲେଙ୍ଗାନା, ପାଟନା, ଆନ୍ଧ୍ରପ୍ରଦେଶ ଓ ରାଜସ୍ଥାନ ସମେତ ଅନେକ ହାଇକୋର୍ଟରେ ନିଯୁକ୍ତି ପାଇଁ ଏହି ନାମଗୁଡ଼ିକ ସୁପାରିଶ କରାଯାଇଛି।
ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଶୁଭାରମ୍ଭ ସହ ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ପରିସରରେ ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ପରବର୍ତ୍ତୀ ଖବର, ଭାରରେ ବୁହା ହୁଅନ୍ତି ଗର୍ଭବତୀ ମହିଳା। ନବୀନ ସରକାର ଗଲା ପରେ ମଧ୍ୟ ମୋହନ ସରକାର ଲୋକଙ୍କୁ ମିଳୁନି ମୌଳିକ ସୁବିଧା, ଉଠିଲା ପ୍ରଶ୍ନ। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଁ ଗହଳି ବିକାଶ ପାଇଁ ବିପୁଳ ପରିମାଣରେ ଅର୍ଥ ବ୍ୟୟ ବରାଦ କରାଯାଇଛି। ବର୍ଷା ପାଣିରେ ରାସ୍ତା କାଦୁଅ ଯୋଗୁଁ ପଡ଼ାକୁ ପଶିପାରେନି 108 ଆମ୍ବୁଲାନ୍ସ। ଫଳରେ ବର୍ଷା 4 ମାସ ରୋଗୀ ଓ ଗର୍ଭବତୀ ଦୋଳା ଭାରରେ ବୁହା ହୋଇ ମେଡିକାଲକୁ ଯିବାର ଦେଖିବାକୁ ମିଳିଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ବାରଡାଙ୍ଗ ପଞ୍ଚାୟତର ବାହାର ସୁବଳା ଗ୍ରାମର 1 ନମ୍ବର ୱାର୍ଡ଼ବାସୀ 35 ପରିବାର ଦୁଃଖ ଦୁର୍ଦ୍ଦଶା, ଯାହାରି ଫଳରେ ଗାଁକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରୁନି। ଫଳରେ ଦୋଳାରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 3 ଦିନରେ ପରିବା ଦର 2 ଗୁଣା ହେଲା, ଲୋକଙ୍କ ବଢ଼ିଲା ଚିନ୍ତା। ସେପଟେ ବିଶେଷ କରି ଓଡ଼ିଶାରେ ପ୍ରବଳ ବର୍ଷା ଓ ବନ୍ୟା କାରଣରୁ ପନିପରିବା ଫସଲ ନଷ୍ଟ ହୋଇଛି, ଯାହାରି ଫଳରେ ଏବେ ପନିପରିବା ଦର ଆକାଶ ଛୁଆଁ ରହିଛି। ଅନ୍ୟପଟେ ଗାଡ଼ି ଭଡ଼ା ଓ ଅନ୍ୟ ଖର୍ଚ୍ଚ ଆଳ କରି ପରିବା ବ୍ୟବସାୟୀମାନେ ଦର ବଢ଼ାଉଛନ୍ତି। ଏବେ ବାଇଗଣ କେଜି ପିଛା 60ରୁ 70 ଟଙ୍କା ରହିଛି। ସେହିପରି କଲରା 40ରୁ 50 ଟଙ୍କା, ତାହା ସହିତ ଦେଶୀ କାଙ୍କଡ଼ 160, ବିନ୍ 140, ଟମାଟୋ 40ରୁ 50 ଟଙ୍କାରେ ବିକ୍ରୟ କରାଯାଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।